Hello friends, welcome to our channel. Friends, ଆଜି ଆମେ ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 23କୁ ଷ୍ଟାର୍ଟ କରିବା ଏବଂ ଆଜି କ୍ରିୟାକୁ ମଧ୍ୟ ଦେଖିବା। ଓକେ ଫ୍ରେଣ୍ଡ, ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚିତ କରିଦେବେ। ଓକେ ଫ୍ରେଣ୍ଡ, ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ଦେଖିବା ନା ଯୌଗିକ କ୍ରିୟା। ବୁଝିଲେ? ଏଇ ତିନୋଟି ଉଦାହରଣକୁ ଦେଖନ୍ତୁ କ'ଣ ଦେଇଛି। ଯେପରି ଛାତ୍ରଟି ପଢ଼ିଲା, ସେପରି ଛାତ୍ରଟି ପଢ଼ି ସାରିଥିଲା, ସେପରି ଛାତ୍ରଟି ପଢ଼ିଥିଲା। ସେହିପରି ସେ ତାକୁ ଆଣିଲେ, ସେ ତାକୁ ଟାଣି ଆଣିଥିଲେ ବା ଟାଣି ଆଣିଲେ, ଆମେ ତାକୁ ଦେଖିଲେ ବା ଆମେ ତାକୁ ଦେଖିପାରିଲେ। ବର୍ତ୍ତମାନ ଦେଖିବା ଯୌଗିକ କ୍ରିୟା କହିଲେ କ'ଣ ବୁଝାଯାଏ। ଦେଖନ୍ତୁ କ'ଣ ନା ଯେଉଁ କ୍ରିୟାପଦରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇ ବା ତହିଁରୁ ଅଧିକ ଧାତୁ ଯୋଗ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଯୌଗିକ କ୍ରିୟା ବୋଲି କୁହାଯାଏ। ବୁଝିପାରିଲେ କ'ଣ? ଯେଉଁ କ୍ରିୟାପଦରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇ ବା ତହିଁରୁ ଅଧିକ ଧାତୁ ଯୋଗ ହୋଇ ରହିଥାଏ, ତାହାକୁ କ'ଣ କୁହାଯାଏ ନା ଯୌଗିକ କ୍ରିୟା କୁହାଯାଏ। ଯେପରି କ'ଣ ଚାଲିଗଲା, ହୋଇଥାନ୍ତା, ଯାଇପାରିଥାନ୍ତା, ଖାଇ ପିଇଗଲା, ରଖି ଥୋଇ କରିବ, ଦେଖି ଚାହିଁ ଯିବ, ହୋଇଗଲା। ବୁଝିପାରିଲେ? ଯେପରି ଦେଖନ୍ତୁ କ'ଣ ନା ଟାଣ ପ୍ଲସ୍ ଆଣ, କ'ଣ ଏଇ ଦୁଇଟି ଧାତୁର ଯୋଗରେ କ'ଣ ଗଠିତ ହେଲା ନା ଟାଣି ଆଣିଲେ। ଏଇଟା ବି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ଟାଣ ପ୍ଲସ୍ ଆଣ ପ୍ଲସ୍ ଆ, ଏହିପରି ତିନୋଟି ଧାତୁରେ ଗଠିତ ହୋଇଛି କ'ଣ ନା ଟାଣି ଆଣିଥିଲେ। ବୁଝିପାରିଲେ? ଏ ଯେଉଁ ଟାଣ ପ୍ଲସ୍ ଆଣ, ଏଥିରେ କ'ଣ ଗଠିତ ହୋଇଛି ନା ଟାଣି ଆଣିଲେ। ସେପରି ଟାଣ ପ୍ଲସ୍ ଆଣ ପ୍ଲସ୍ ଥା, ଆକୁ ଯୋଗ କଲେ କ'ଣ ଗଠିତ ହୋଇଛି ନା ଟାଣି ଆଣିଥିଲେ। ସେହିପରି ପଢ଼ ପ୍ଲସ୍ ଥା, ଏଇ ଦୁଇଟି ଧାତୁରୁ କ'ଣ ଗଠିତ ହେଇଛି ନା ପଢ଼ିଥିଲେ। ବୁଝିପାରିଲେ? ସେହିପରି ଦେଖ ପ୍ଲସ୍ ପାର, ଏଇ ଦୁଇଟି ଧାତୁରେ ଯୋଗରେ କ'ଣ ଗଠିତ ହୋଇଛି ନା ଦେଖିପାରିଲେ। ଏଇଥିରୁ ଆମେ କ'ଣ ଜାଣିଲୁ ନା ଓଡ଼ିଆ ବାକ୍ୟରେ ଏକକ କ୍ରିୟା ଆଉ ମୌଖିକ କ୍ରିୟା ଉଭୟ ପ୍ରକାର ବ୍ୟବହୃତ ହୋଇପାରିବେ। ବୁଝିପାରିଲେ? ଏବେ କ'ଣ ଦେଖିଲୁ ନା ଯେଉଁ କ୍ରିୟାପଦରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇ ବା ତହିଁରୁ ଅଧିକ ଧାତୁ ଯୋଗ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଯୌଗିକ କ୍ରିୟାପଦ ବୋଲି କୁହାଯାଏ। ଯେପରି ଚାଲିଗଲା, ହୋଇଥାନ୍ତା, ଯାଇପାରିଥାନ୍ତା, ଖାଇ ପିଇଗଲା, ରଖି ଥୋଇ କରିବ, ଦେଖି ଚାହିଁ ଯିବ, ହୋଇଗଲା। ବୁଝିପାରିଲେ? ଏଗୁଡ଼ିକ ସବୁ କ'ଣ ନା ଯୌଗିକ କ୍ରିୟା। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଓଡ଼ିଆରେ ସାହାଯ୍ୟକାରୀ କ୍ରିୟାମୂଳ ବା ଧାତୁ ଭାବରେ କ'ଣ ଲାଗେ? ଅଚ୍ କିମ୍ବା ଥା, ଏହି ଦୁଇଟିକୁ ଅଧିକ ଭାବେ ବ୍ୟବହୃତ କରାଯାଏ। ଯେପରି କ'ଣ ପଢ଼ିଅଛି, ଖେଳୁଅଛି, ପଢ଼ିଥିବ, ପଢ଼ିଥାନ୍ତା, ପଢ଼ିଥିଲା। ବୁଝିପାରିଲେ? ଏଇଟା କ'ଣ ନା ସାହାଯ୍ୟକାରୀ କ୍ରିୟାମୂଳ ବା ଧାତୁ ଭାବରେ ଲଗାଯାଏ। କାହାକୁ ନା ଅଚ୍ କିମ୍ବା ଥାକୁ। ବୁଝିପାରିଲେ? ସେହିପରି ପ୍ରାୟତଃ ଓଡ଼ିଆରେ କ'ଣ କର, ଆଣ, ସାର, ପାର ଏଇ ଧାତୁ ଗୁଡ଼ିକ କ'ଣ ସାହାଯ୍ୟକାରୀ କ୍ରିୟା ଭାବେ କ'ଣ ମୁଖ୍ୟ କ୍ରିୟାମୂଳକ ଧାତୁରେ ଲାଗିଥାଏ। କୋଉଟା କୋଉଟା ନା କର, ଆଣ, ସାର, ପାର, ଏଗୁଡ଼ିକ କ'ଣ ନା ସାହାଯ୍ୟକାରୀ କ୍ରିୟା ଭାବରେ କାହା ସହିତ ଲାଗିଥାଏ ନା ମୁଖ୍ୟ କ୍ରିୟାମୂଳକ ଧାତୁରେ ଲାଗିଥାଏ। ଯେପରି କ'ଣ ଦେଖିପାରିଲେ, ଶୁଣିପାରିଲେ, କରିପାରିବ, ଲେଖି ସାରିଛନ୍ତି, ଗଣି ସାରିଲେ, ଟାଣି ଆଣିଲେ ଇତ୍ୟାଦି। ସେହିପରି ଦେଖନ୍ତୁ ଯୌଗିକ କ୍ରିୟା ଗୁଡ଼ିକ କ'ଣ ଛାଡ଼ି ଛାଡ଼ି ଲେଖାଯାଇପାରିବ ନାହିଁ, ଏଗୁଡ଼ିକ ସବୁବେଳେ କ'ଣ ନା ଲାଗି ଲାଗି ଲେଖାଯିବ। ଯେପରି ଆମେ ଏଇଟା କ'ଣ ଏଇଟା ଆମେ ଲେଖିବାନି, ଏଇଟା ଆମେ ଲେଖିବା। ଦେଖନ୍ତୁ କ'ଣ ପଢ଼ି ସାରି ଶୋଇଲା, ଆମେ ଏପରି ଲେଖିବା, ଏଇଟା କ'ଣ ଭୁଲ। ଆମେ କେମିତି ଲେଖିବା ନା ପଢ଼ି ସାରିକୁ ଲଗେଇକି ଲେଖିବା। ବୁଝିପାରିଲେ? ପଢ଼ି ସାରି ଶୋଇଲା, ଏଇଟା ହେଲା ଠିକ୍। ସେହିପରି ଦେଖି କରି ଆସିବ, ଏଇଟା ଭୁଲ। କ'ଣ ପାଇଁ ନା ଦେଖି କରି କେବେ ଛଡ଼ା ଛଡ଼ି ଏଇ ଲେଖିବ ନାହିଁ। କ'ଣ ପାଇଁ? ଏଇଟା ହେଲା ଗୋଟେ କ'ଣ ଯୌଗିକ କ୍ରିୟା। ସେହିପରି ଦେଖି କରି ଆସିବ ସବୁ କ'ଣ ଲାଗିକି ରହିବ। ସେହିପରି ନେଇଥାନ୍ତା, ଏଇଟା କ'ଣ ଛାଡ଼ିକି କେବେ ଲେଖା ହେବ ନାହିଁ, ଏଇଟା କ'ଣ ଲେଖା ହେବ ନା ନେଇଥାନ୍ତ। ସେପରି ଖେଳୁଥିଲେ, ଏଇଟାକୁ ଆପଣ କ'ଣ ଛାଡ଼ିକି ଲେଖିପାରିବେ ନାହିଁ। ଏଇଟା କିପରି ଲେଖିବେ ନା ଖେଳୁଥିଲେ, ଏଇଟା କ'ଣ ଯୋଗ କରି ଲେଖିବେ। ତ ଏଗୁଡ଼ା କ'ଣ ସବୁ ନା ଯୌଗିକ କ୍ରିୟା। ତେଣୁ ଯୌଗିକ କ୍ରିୟା କେବେ ବି କ'ଣ ଛାଡ଼ି ଛାଡ଼ି ଲେଖାଯାଇ ପାରିବ ନାହିଁ, ସବୁବେଳେ କ'ଣ ଲାଗି ଲାଗି ଲେଖା ହୁଏ। ଏବେ ଦେଖିବା କ୍ରିୟାର କାଳ, ପୁରୁଷ, ବଚନ ଓ ଭାବ। ଦେଖନ୍ତୁ ପ୍ରାୟତଃ ଓଡ଼ିଆରେ କ୍ରିୟାର କ'ଣ ତିନୋଟି କାଳ ରହିଛି। ଅର୍ଥାତ୍ ଆମେ ଓଡ଼ିଆରେ ତିନି ପ୍ରକାର କାଳ କ'ଣ ଅର୍ଥରେ କ୍ରିୟାପଦକୁ ଗଢ଼ିଥାଉ ବା ବ୍ୟବହାର କରିଥାଉ। ସେଇଟା କ'ଣ କ'ଣ ଦେଖିବା ନା ବର୍ତ୍ତମାନ କାଳରେ ଘଟୁଥିବା କ୍ରିୟାପଦ ଗୁଡ଼ିକ କ'ଣ ନା ବର୍ତ୍ତମାନ କାଳର କ୍ରିୟା, ଯେଉଁଟା କ'ଣ ବର୍ତ୍ତମାନ ଘଟୁଛି ସେଟାକୁ ଆମେ କ'ଣ କହିବା ନା ବର୍ତ୍ତମାନ କାଳର କ୍ରିୟା।
ଯେପରି କ'ଣ? ଯାଏ, ଖାଏ, ଦେଖ, ଗୁଣ, ଯାଉଛି, ଖାଉଛି, ଦେଖୁଅଛି, ଶୁଣୁଛନ୍ତି। ଏଇଟା ସବୁ କ'ଣ ନା ବର୍ତ୍ତମାନ କାଳର କ୍ରିୟା। କାହିଁକି ନା କାର୍ଯ୍ୟଟି ବର୍ତ୍ତମାନ ଘଟୁଛି। ସେହିପରି ଦେଖନ୍ତୁ, ଯେଉଁ କ୍ରିୟା କ'ଣ ଅତୀତ କାଳରେ ଘଟିଥିବାର ଜଣାଯାଏ ବା ଅତୀତ କାଳର ଅର୍ଥ ବୁଝାଉଥାଏ, ତାକୁ ଆମେ କ'ଣ କହିବା ନା ଅତୀତ କାଳର କ୍ରିୟା ବୋଲି କହିବା। ଯେପରି କ'ଣ? ଗଲି, ଆସିଲି, ନେଲା, ଦେଲ, ପାଇଲୁ, ଦେଖିଛି, କରିଛି, ଗଲାଣି, ନେଲାଣି। ବୁଝିପାରିଲେ? ସେପରି ଯେଉଁ କ୍ରିୟା କ'ଣ ଭବିଷ୍ୟତରେ ଘଟିବ ଏପରି ବୁଝାଯାଏ, ତାକୁ କ'ଣ କୁହାଯାଏ ନା ଭବିଷ୍ୟ କାଳର କ୍ରିୟା। ସେ କ୍ରିୟା ମାନେ ସେଇ କ୍ରିୟା କ'ଣ ଭବିଷ୍ୟତରେ ସେଇଟା ଘଟିବ, ବର୍ତ୍ତମାନ ହେଇନି କି ଆଗକୁ ହବ କି ନାହିଁ ଆମେ ଜାଣିନୁ, କିନ୍ତୁ କ'ଣ ଭବିଷ୍ୟତରେ ଘଟିପାରେ, ସେଟାକୁ ଆମେ କ'ଣ କହିବା ନା ଭବିଷ୍ୟ କାଳର କ୍ରିୟା। ଯେପରି କ'ଣ ହେବ, ଯିବ, ଆସିବ, ପାଇବେ, ରହିବୁ, କହିବା, ଏଇଟା ସବୁ କ'ଣ ନା ଭବିଷ୍ୟ କାଳର କ୍ରିୟା। ଏଇ ତିନିଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ସେପରି ଦେଖିବା କ'ଣ ନା ଦୁଇ ପ୍ରକାର ଭାବ ବା ମାନସିକ ଅବସ୍ଥାକୁ ନେଇ ଓଡ଼ିଆରେ ଆଉ ଦୁଇ ପ୍ରକାର କ୍ରିୟା ପ୍ରଚଳିତ ହୁଏ। ବୁଝିପାରିଲେ? କ'ଣ କ'ଣ ନା ଗୋଟିଏକୁ ଆମେ କ'ଣ ନା ପରାମର୍ଶ, ବିରକ୍ତି ବା ଆଦେଶ ଆଦି ଭାବକ ଭିତ୍ତିକ, ତାକୁ ତା ଦ୍ୱାରା ଆମେ କ'ଣ ତାକୁ କ'ଣ କୁହାଯାଏ ନା ଅନୁବାଚକ କ୍ରିୟା। ଏବଂ ଆରଟିକୁ କ'ଣ କୁହାଯାଏ ନା ସମ୍ଭାବନା ସୂଚକ କ୍ରିୟା। ବୁଝିପାରିଲେ? ଏଇ ତିନୋଟି କ୍ରିୟା ଛାଡ଼ିଦେଲେ କାହାକୁ କାହାକୁ ନା ବର୍ତ୍ତମାନ କାଳର କ୍ରିୟା, ଅତୀତ କାଳର କ୍ରିୟା ଏବଂ ଭବିଷ୍ୟ କାଳର କ୍ରିୟାକୁ ଛାଡ଼ିଦେଲେ ଆଉ ଦୁଇଟି କ୍ରିୟା ବ୍ୟବହାର କରାଯାଏ। ସେଇଟା କ'ଣ ପାଇଁ ବ୍ୟବହାର କରାଯାଏ ନା ଆମର ଭାବ ବା ମାନସିକ ଅବସ୍ଥାକୁ ଦର୍ଶାଇବା ପାଇଁ। ବୁଝିପାରିଲେ? ଗୋଟିଏ କ୍ରିୟାକୁ କ'ଣ ପରାମର୍ଶ, ବିରକ୍ତି ବା ଆଦେଶ ଭାବେ ୟୁଜ୍ କରାଯାଏ। ସେଇଟା କେଉଁ କ୍ରିୟା ନା ଅନୁଜ୍ଞାବାଚକ କ୍ରିୟା। ସେପରି ଆରଟିକୁ କ'ଣ କେଉଁ କ୍ରିୟା କୁହାଯାଏ ନା ସମ୍ଭାବନା ସୂଚକ କ୍ରିୟା। ସେପରି ଅନୁଜ୍ଞା ସୂଚକ ବାକ୍ୟ କ୍ରିୟା କିଏ କିଏ ନା ଉଠ, ବସ୍, ଦେଖ, ଯା, ଆସ, ଚାଲ ଇତ୍ୟାଦି। ଏଗୁଡ଼ା ସବୁ କ'ଣ ନା ଅନୁଜ୍ଞା ସୂଚକ କ୍ରିୟା। ସେପରି ସମ୍ଭାବନା ସୂଚକ କ୍ରିୟା କିଏ କିଏ? ହୋଇଥାନ୍ତା, ଆସୁଥିବେ, ଯାଇଥାଇ ପାରନ୍ତି, ଗଡ଼ିଥାନ୍ତେ, ପାଇଥିବେ। ଏଇଟା କ'ଣ ସମ୍ଭାବନା ସୂଚକ କ୍ରିୟା। ମାନେ କ'ଣ ଏଗୁଡ଼ା ସବୁ ହବାର କ'ଣ ସମ୍ଭାବନା ଅଛି। ସେ ଆଜି ଯାଇପାରିଥାନ୍ତା, ସେ ଯାଇନି କି ଆପଣ ଜାଣିନାହାନ୍ତି। ସେ କାର୍ଯ୍ୟ ଯଦି ହୋଇଥାନ୍ତା ସମ୍ଭାବନା କଲେ ଯେ ହୋଇପାରିଥାନ୍ତା, ହବ କି ନ ହବ ଆପଣମାନେ ଜାଣିନାହାନ୍ତି। ତେଣୁ କ'ଣ ନା ସମ୍ଭାବନା ସୂଚକ କ୍ରିୟା। ବୁଝିପାରିଲେ? ଏବେ ଦେଖିବା ପୁରୁଷ ଓ ବଚନ ଅନୁସାରେ ଓଡ଼ିଆ କ୍ରିୟାପଦ ଗୁଡ଼ିକ ବ୍ୟବହୃତ ହୋଇଥାଏ ଏବଂ କ'ଣ ଭିନ୍ନ ଭିନ୍ନ ରୂପର ମଧ୍ୟ ହୋଇଥାଏ। କେଉଁଥିରେ ନା ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦ ଗୁଡ଼ିକ କ'ଣ ଭିନ୍ନ ଭିନ୍ନ ରୂପର ହୋଇଥାଏ। ଯେପରି ଦେଖନ୍ତୁ, ଏ ହେଲା ପ୍ରଥମ ପୁରୁଷ ଏକ ବଚନ କ୍ରିୟା ରୂପ କ'ଣ ପ୍ରଥମ ପୁରୁଷର ନା ମୁଁରେ କ'ଣ ଲାଗେ? ଯାଏ, ଯାଉଛି, ଯିବି, ଯାଇଥାନ୍ତି ବା ଯାଉଥିବି। ବୁଝିପାରିଲେ? ଏକ ବଚନର ପ୍ରଥମ ପୁରୁଷ କିଏ ଆପଣ ଜାଣିଛନ୍ତି? ମୁଁ। ବୁଝିପାରିଲେ? ଏ ମୁଁରେ କେଉଁ କେଉଁ କ୍ରିୟା ଲାଗେ? ଯାଏ, ଯାଉଛି, ଯିବି, ଯାଇଥାନ୍ତି ବା ଯାଉଥିବି। ଏଇଟା କ'ଣ ଏକ ବଚନ କ୍ରିୟା। ସେହିପରି ବହୁ ବଚନ କ୍ରିୟାରେ କ'ଣ କ'ଣ ଲାଗେ ନା ଆମେ ମାନେ, ଯାଉ, ଯାଉଅଛୁ, ଯିବୁ, ଯାଇଥାନ୍ତୁ। ବୁଝିପାରିଲେ? ଏଇଟା ମନେ ରଖିବେ, ପ୍ରଥମ ପୁରୁଷରେ କିଏ? ମୁଁ ଲାଗେ। ଏବଂ ପ୍ରଥମ ପୁରୁଷ ବହୁ ବଚନରେ କିଏ? ଆମେ ମାନେ। ଏବଂ ଆମେ ମାନେ କେଉଁ କେଉଁ କ୍ରିୟା ଲାଗେ ନା ଯାଉ, ଯାଉଅଛୁ, ଯିବୁ, ଯାଇଥାନ୍ତୁ। ବୁଝିପାରିଲେ? ସେପରି ଦ୍ୱିତୀୟ ପୁରୁଷରେ କିଏ ଦେଖନ୍ତୁ, ତୁମେ। ତୁମେରେ କେଉଁ କେଉଁ କ୍ରିୟା ଲାଗିବ? ଯାଅ, ଯାଉଛ, ଚାଲ, ଯିବ। ସେପରି ତୁରେ ଯା, ତୁ ଯାଉଛୁ, ଗଲୁ, ଯିବୁ। ସେପରି ଆପଣ ସେଠି କ'ଣ ଲାଗିବ? ଯିବେ, ଯାଆନ୍ତୁ, ଗଲେ। ସେପରି ତୁରେ କେଉଁ କ୍ରିୟା ଲାଗେ? ଉଠ, ତୁ କର। ଏଇଟା କ'ଣ ସବୁ ଏକ ବଚନ। ସେହିପରି ଦ୍ୱିତୀୟ ପୁରୁଷରେ ବହୁ ବଚନ କ୍ରିୟା ରୂପ କ'ଣ କ'ଣ ନା ତୁମେମାନେ ଯାଅ, ଯାଉଛ, ଯାଉଥାନ୍ତ। ସେପରି ଆପଣମାନେ ଯିବେ, ଯାଆନ୍ତି ବା ଯାଇଥାନ୍ତି। ଗୋଟେ କ'ଣ ନା ବହୁ ବଚନ କ୍ରିୟା ରୂପ କାହାର ନା ଦ୍ୱିତୀୟ ପୁରୁଷର। ସେପରି ତୃତୀୟ ପୁରୁଷର ଏକ ବଚନ କ୍ରିୟା ରୂପ କିଏ କିଏ ନା ସେରେ କ'ଣ ସେ ଯିବ ବା ସେ ଯିବେ। ସେପରି ସେ ଗଲା ବା ସେ ଗଲେ, ସେ ଯାଉଛି ବା ଯାଉଛନ୍ତି। ବୁଝିପାରିଲେ? ସେପରି କ'ଣ ଯିବେ, ଗଲେ ଓ ଯାଉଛନ୍ତି, ଏଇଟା କ'ଣ ନା ବରିଷ୍ଠ ଓ ସମ୍ମାନ ଅର୍ଥରେ ବ୍ୟବହୃତ ହେଉଥାଏ। ଏଇଟା ମନେ ରଖିବେ। କେଉଁ କେଉଁ ଆଡ଼େ ନା ଯିବେ, ଗଲେ, ଯାଉଛନ୍ତି, ଏଇଟା କ'ଣ ବରିଷ୍ଠ ଓ ସମ୍ମାନ ଅର୍ଥରେ ବ୍ୟବହୃତ ହୋଇଥାଏ। ସେହିପରି ଦେଖିବା କ'ଣ ବହୁ ବଚନ କ୍ରିୟା ରୂପ କାହାର ତୃତୀୟ ପୁରୁଷର କ'ଣ ନା ସେମାନେ ଯିବେ ବା ସେମାନେ ଗଲେ, ସେମାନେ ଯାଉଛନ୍ତି ବା ସେମାନେ ଯାଇଥାନ୍ତି। ଏଇଟା କ'ଣ ହେଲା ନା ବହୁ ବଚନ କ୍ରିୟା ରୂପ କାହାର ତୃତୀୟ ପୁରୁଷର। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ ଆଶା କରେ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ସେୟାର, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଓକେ ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।